ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିରରେ ରାଧାପାଦ ଦର୍ଶନ କଲେ ଶହ ଶହ ଶ୍ରଦ୍ଧାଳୁ। ପବିତ୍ର ଅଁଳା ନବମୀ ତିଥିରେ ରାଧାପାଦ ଦର୍ଶନ ନିମନ୍ତେ ଖଣ୍ଡପଡ଼ା ସହରର ଶ୍ରୀ ଜଗନ୍ନାଥ ମନ୍ଦିରରେ ଶହ ଶହ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଶୁକ୍ରବାର ଭୋର ସମୟରୁ ଶ୍ରୀ ଜଗନ୍ନାଥଜୀଉ ମନ୍ଦିରରେ ବିଗ୍ରହମାନଙ୍କ ନୀତିକାନ୍ତି ସମ୍ପନ୍ନ ପରେ ମନ୍ଦିରର ପାର୍ଶ୍ୱ ଦେବତା ରୂପେ ପୂଜିତ ଶ୍ରୀ ଗୋପୀନାଥଜୀଉଙ୍କ ମନ୍ଦିରରେ ରାଧାପାଦ ଦର୍ଶନ ନୀତି ପୂଜକମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ବିଗ୍ରହମାନଙ୍କ ଦର୍ଶନ ସହ ଭୋଗ ଲାଗି ନିମନ୍ତେ ଦିନ ତମାମ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼ ପରିଲକ୍ଷିତ ହୋଇଥିବା ବେଳେ ସନ୍ଧ୍ୟା ସମୟରୁ ରାତି 10ଟା ପର୍ଯ୍ୟନ୍ତ ମଧ୍ୟ ମନ୍ଦିରରେ ଗହଳି ଲାଗି ରହିଥିଲା। ସେହିପରି ଖଣ୍ଡପଡ଼ା ବ୍ଲକ ଅଧୀନ ବିଭିନ୍ନ ସ୍ଥାନରେ ଅବସ୍ଥିତ ମଠ ଓ ମନ୍ଦିରରେ ଅଁଳା ନବମୀ ନୀତି ପାରମ୍ପରିକ ପ୍ରଥା ଅନୁଯାୟୀ ପାଳିତ ହୋଇଯାଇଛି। ନୟାଗଡ଼ ଜିଲ୍ଲାରୁ ଦୁର୍ଗା ପ୍ରସାଦ ଆଚାର୍ଯ୍ୟଙ୍କ ରିପୋର୍ଟ, ସବୁଦିନ ଟିଭି।